ନମସ୍କାର ଦେନି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଅବଶ୍ୟଲି ଖବର ତ ସବୁବେଳେ ପାଇଁ ଥାଏ, ଆଉ ମଣିଷ ଚେଷ୍ଟା ମଣିଷକୁ ଦେନି ଆଗକୁ ନେଇଥାଏ। ଅବଶ୍ୟଲି ଆମେ ଆସି ପହଞ୍ଚିଛୁ, ଆପଣ ଜାଣିଥିବେ ବାଲିକୁଦ ହାଟର ଗାଦୀ ମଠ, ଯେହେତୁ ଆଜି ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି। କୁହାଯାଏନି ମଣିଷ ଚେଷ୍ଟାରେ ମଣିଷ ଆଗକୁ ନେଇଥାଏ, ଏଇ ହେଉଛି ପରମ୍ପରା। 12 ମାସେ 13 ପର୍ବ ଥାଏ, ସବୁ ତ ଓଡ଼ିଆ ମାନଙ୍କର ପର୍ବ ତ ନିହାତି ମାତ୍ରାରେ ଥାଏ, କିନ୍ତୁ ଏଇଠି ଯୋଉ ଗାଦୀ ମଠ ଯୋଉ ଭଲ ପାଇବା ରହିଛି ଲୋକମାନଙ୍କ, ତା ମଧ୍ୟ ନିଆରା ଥାଏ। କାରଣ ଏଠିକାର ମହିମା ବହୁତ ପୁରୁଣା ରହିଛି। ଯିଏ ଆସିଛି ଆଜ୍ଞା ଏଠି କେହି ଫେରିକି ଯାଇନାହାନ୍ତି। କଥାରେ ମନେ ପଡୁନି, ବିଦ୍ୟା ତଦାତି ବିନୟ ବିଦ୍ୟା ମହତନ। ଅବଶ୍ୟଲି ମଣିଷ ଶିଖିଥାଏ ଅନେକ ସାରା ତାଙ୍କ ଗୁରୁଜନଙ୍କ ଠାରୁ, ତାଙ୍କ ଆଦର୍ଶ ଠାରୁ, ତାଙ୍କ ଗାଁଠୁ। ଗାଁର ଯୋଉ ମାଟି ରହିଛି, ଗାଁର ଯୋଉ ଐତିହ୍ୟ ସଂସ୍କୃତି, ତା ମଧ୍ୟ ନିଆରା। ଆଉ ଗାଦୀ ମଠ କଥା କହିଲେ ନା ଆଜ୍ଞା, କାହାଣୀ କେବେ ସରେନି। କାହାଣୀ ଆରମ୍ଭ ହୋଇଥାଏ କିନ୍ତୁ ତାର ପତନ ନଥାଏ। ସେମିତି ଗାଦିଙ୍କର ମହିମା ଭରପୁର ରହିଛି। ଯିଏ ଆସିଛି ଆଜ୍ଞା କେହି ଫେରିକି ଯାଇନାହାନ୍ତି। ମୋରି ନିଜ ମାଟିରେ ଆଜ୍ଞା ଆସିଛି, ବହୁତ ଖୁସି ଲାଗୁଛି। ଆମ ସହିତ ମୋ ବଡ଼ ବଡ଼ ଭାଇମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ କ୍ୟାମେରାମ୍ୟାନ କହିବି ସେମାନେ ଟିକେ କ୍ୟାମେରା ବୁଲିବା ପାଇଁ ଚାହିଁବେ। ବହୁତ ଭଲ କଥା। ମୋ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି। ଆପଣଙ୍କ ପରିଚୟଟା?
ସୂର୍ଯ୍ୟକାନ୍ତ ସ୍ୱାଇଁ।
ସୂର୍ଯ୍ୟକାନ୍ତ ଦେବ। କେମିତି ଲାଗୁଛି ଆଜି ପୂର୍ଣ୍ଣାହୁତି ଯୋଉ 6-7 ଦିନ ଧରି ପୂଜା ଚାଲିଛି?
ତ ବହୁତ ଖୁସି ଲାଗୁଛି। ବହୁତ ବଡ଼ ମାହୋଲ ପୂର୍ଣ୍ଣାହୁତିର ଆଜି ଅଛି। ତ ସମସ୍ତେ ମିଶିକି ଏଇ ଯେଉଁ ଫଙ୍କସନ୍ଟାକୁ ଆମେ ଏନ୍ଜୟ କରୁଛୁ। ଠାକୁରଙ୍କର ପାଖରେ ବହୁତ ଲୋକ ଆସିବେ, ବହୁତ ଲୋକ ଆସିବେ। ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଭଜନ ସମାରୋହର ବ୍ୟବସ୍ଥା ହେଇଛି। ଶାନ୍ତି ଶୃଙ୍ଖଳା ସହକାରେ ଯେଉଁ ଆମର ଗାଁର ଯେଉଁ ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ।
ଭାଇ, କଥାରେ ଲୋକମାନଙ୍କୁ ସବୁ ଶୁଣୁଛି, ଏଠି ଯିଏ ଆସିଛି କେବେ ଫେରିକି ଯାଇନାହାନ୍ତି, ସତ ପୁରା?
ଏଇଟା ନିଶ୍ଚିନ୍ତ। ଏଠିକି ଯିଏ ଆସିଛି, ଯାହା ମନସ୍କାମନା ପୂର୍ଣ୍ଣ କରିଛି, କେବେ ତାର ଯୋଉ ଯେତେ ଇଏ ଅଛି, କେବେ ଖାଲି ହାତରେ ସେ ଫେରିନି।
ଆଚ୍ଛା, ବହୁତ ଭଲ କଥା। ଯାହା ବି ଥାଉ ନା କାହିଁକି, ଆପଣ ମହିମା ଥିବା ଦରକାର, ବିଶ୍ୱାସ ଥିବା ଦରକାର। ଆଉ ଏଇ ହଉଛି ଖୁସି କଥା। ଆଜ୍ଞା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଉ କେମିତି ଲାଗୁଛି ପୁରା ଆପଣ
ବହୁତ ସୁନ୍ଦର। ଠାକୁରଙ୍କ ସେବାରେ ଲାଗିଛୁ ଆମେ।
ଆଚ୍ଛା।
ଆଜ୍ଞା, ସବୁ ତାରି ଦୟାରେ ଚାଲୁଛି।
ଆପଣ ଛୁଆଟି ବେଳୁ ଦେଖି ଆସୁଛନ୍ତି?
ଆଜ୍ଞା, ଆମ ବାପା ଯୋଉ କଥା କହିଥିଲେ ସେ କଥା ହିଁ ପୂରଣ ଆମର।
ଆପଣଙ୍କର?
ସୂର୍ଯ୍ୟକାନ୍ତ ସ୍ୱାଇଁ।
କଣ ରହିଛି ଆଜି ପୂଜା ପୂର୍ଣ୍ଣାହୁତି କେମିତି କଣ ରହିଛି କେତେ?
ପୂର୍ଣ୍ଣାହୁତି ତ ଆମର ପ୍ରତିବର୍ଷ ଭଳି ଏଠି ବୁଢ଼ାହାତୀ ପ୍ରାଙ୍ଗଣରେ ଯଜ୍ଞ ଅନୁଷ୍ଠିତ ହେଉଛି। ତାର ଆଜି ଉଦଯାପନୀ ଦିବସ। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି। ଆମର ବୁଢ଼ାହାତୀଙ୍କର ବହୁତ ମହିମା ଏଠି ଅଛି।
ଯିଏ ବି ଆସୁଛନ୍ତି ଏଠି ଫେରିକି ଯାଉନାହାନ୍ତି?
ନା, ଫେରିକି ଯିବେନି। ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ଯିଏ ଯାହା ମାନସିକ କରନ୍ତି ଏଠି ତା ପୂର୍ଣ୍ଣ ହୁଏ। ବିଶ୍ୱାସ ବହୁତ ଲୋକଙ୍କର ବି ବୁଢ଼ାହାତୀଙ୍କ ଉପରେ ବହୁତ।
ଆଜି ହାରାହାରି କେତେ ଲୋକ ହେବେ ଆପଣ ଆଶା ରଖୁଛନ୍ତି?
ମିନିମମ୍ 3,500 ଖଣ୍ଡ ଲୋକ ହେବେ। ତାଙ୍କ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଇଛି।
ଆଉ କଣ ସବୁ ରହିଛି କାର୍ଯ୍ୟକ୍ରମ ସାଂସ୍କୃତିକ?
କାର୍ଯ୍ୟକ୍ରମ ଆମର ତ ପୂର୍ବ 2 ଦିନ ହେଲା ଘୋଡ଼ା ନାଚର ବ୍ୟବସ୍ଥା ଥିଲା, ପ୍ରସାଦ ସେବନ ବ୍ୟବସ୍ଥା ବି ଥିଲା। ଆଜି ଭଜନ ସମାରୋହର ବ୍ୟବସ୍ଥା ଅଛି।
ଆଚ୍ଛା, ଆପଣଙ୍କ ପରିଚୟଟା?
ପ୍ରଭାତ ନାୟକ।
କେମିତି ରହିଛି ଏଠିକାର ପୂଜା? କେତେ ବର୍ଷ ହେଲାଣି ହେଇ ଆସୁଛି?
ଯେ ତଥାପି ଅନୁଷ୍ଠାନରେ ଚାଲିଣି ହାରାହାରି 15-16 ବର୍ଷ ଖଣ୍ଡେ ହେଇଗଲା।
ଆଚ୍ଛା।
ଏଇ ଯୋଉ ଅନୁଷ୍ଠାନଟା।
ଆଜ୍ଞା।
ତେଣୁ ତା ଆଗରୁ ତ ଠାକୁରଙ୍କର ବହୁତ ମହିମା ଅଛି। ଏବେ ଠାକୁରଙ୍କର ଆଜି ପୂର୍ଣ୍ଣାହୁତି। ଏବେ ସୂର୍ଯ୍ୟ ପୂଜା ଚାଲିବ, ତାପରେ ଆମର ଆଗକୁ ବହୁତ ଭକ୍ତ।
ବାହାରୁ ବି ଭକ୍ତ ଆସୁଛନ୍ତି? ଆଚ୍ଛା, ଏଠି ମହିମା ଜୋରରେ ରହିଛି ଭାଇ।
ବହୁତ ଠାକୁରଙ୍କର ନାଁ ଅଛି।
ଆଚ୍ଛା, କେମିତି ଲାଗୁଛି 6-7 ଦିନ ଆପଣ ମାନେ ଏନ୍ଜୟ କରୁଛନ୍ତି?
ବହୁତ ଆମକୁ ଆନନ୍ଦ ଲାଗୁଛି।
ଆଚ୍ଛା, ଦିନ ପରିଚୟଟା ଆପଣଙ୍କର?
ମାନେ ପ୍ରକାଶ ସ୍ୱାଇଁ।
କେମିତି ରହିଛି ପୂଜା?
ଏ ପୁରା ଭଲ ଅଛି। ଏଠି ଗାଦି ମହାତ୍ମାଙ୍କର ବହୁତ ଇଏ ଅଛି। ଗାଦି ମହାତ୍ମାଙ୍କୁ ନେଇ ଯାଇଥିଲା କୁମ୍ଭୀର, ସେ ବୁଲେଇ ବୁଲେଇ ପୁଣି ଆଣିକି ଛାଡ଼ି ଦେଇଗଲା।
କୁମ୍ଭୀର।
ଏଠି ଯିଏ ଯାହା ମାନସିକ କରନ୍ତି ତାର ସବୁ ପୂର୍ଣ୍ଣ ହୁଏ। ଏଠି ଲୋକ ବହୁତ ସମାଗମ ହୁଅନ୍ତି। ଏ ବହୁତ ପୁରାତନ ମନ୍ଦିର।
ଆଚ୍ଛା, କେମିତି ରହିଛି?
ଆଜ୍ଞା, ଭଲ ଅଛି ଆଜ୍ଞା। ବହୁ ପିଲାମାନେ ଆମର ପରିଶ୍ରମ କରି ଠାକୁରଙ୍କୁ ମନସ୍କାମନା କରିକି ତାଙ୍କର କାର୍ଯ୍ୟ ଚଲେଇଛନ୍ତି ଆଜ୍ଞା। ମାନେ ଅଜୟ ସ୍ୱାଇଁ।
ଆଚ୍ଛା ଭାଇ, ପରିଚୟଟା ଆପଣଙ୍କର?
ବିଶ୍ୱଜିତ ସ୍ୱାଇଁ।
ଆଚ୍ଛା, କେମିତି ରହିଛି ଆଉ କ'ଣ ସବୁ ପୂଜା ରହିଛି?
ଆଜି ବାବା ବୁଢ଼ାହାତୀଙ୍କ ମଠରେ ଆଜି ପୂର୍ଣ୍ଣାହୁତି
ସମସ୍ତେ ଥାଆନ୍ତୁ।
ଏ ପପୁନା।
ଦିବସ। ଏଇ ଦିବସରେ ଆଜି ପୂର୍ଣ୍ଣାହୁତି ହେବ। ତାପରେ ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତାପରେ ଆମର ଭଜନ ସମାରୋହ ମଧ୍ୟ ଅଛି। ଗତ 2 ଦିନ ହେଲା ଘୋଡ଼ା ନାଚ କାର୍ଯ୍ୟକ୍ରମ ଚାଲିଥିଲା। ତା ଆଗରୁ ଅଷ୍ଟପ୍ରହରୀ ମଧ୍ୟ ଚାଲିଥିଲା। ତ ଆଜି ପାଖାପାଖି 3-4 ହଜାର ଲୋକ ସମାଗମ ମଧ୍ୟ ଅଛି, ପ୍ରସାଦ ସେବନ ଅଛି। ଆଉ ବହୁ ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତର ଲୋକ ମଧ୍ୟ ଆସନ୍ତି। ଠାକୁରଙ୍କର ମହିମା ବହୁତ ଅପାର, ନ କହିଲେ ନ ସରେ।
ଆଜ୍ଞା।
ଆଉ
କ'ଣ କହିବେ, ପରିଚୟଟା?
ସଦାନନ୍ଦ ପରିଡ଼ା।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କ ପୂଜା ହେଉଛି?
ବହୁତ ଖୁସିର କଥା।
ଆଚ୍ଛା।
ପ୍ରାୟ ବୁଢ଼ାଗାଦିଙ୍କର ଅପାର ମହିମା ଇଏ।
ଆଜ୍ଞା।
ମାନେ କଟାମୁଣ୍ଡ ଯୋଡ଼ି ପାରନ୍ତି।
ଆଚ୍ଛା।
ବିଶ୍ୱ ଶାନ୍ତି ମହାଯଜ୍ଞର ଶେଷ ରାତ୍ରି ପୂର୍ଣ୍ଣାହୁତି।
2 ଦିନ ହେଲା ଘୋଡ଼ା ନାଚ ହେଉଥିଲା, ବହୁତ ଭକ୍ତ ବି ସମାଗମ ହେଉଥିଲେ, ପ୍ରସାଦ ସେବନ ବି ଚାଲିଥିଲା। ଆଉ ଆଜି ବି ଭଜନ ସମାରୋହ ହେବ।